ଦେମି ବଲେ ଆସ୍ ଆର୍ ମାରମି ବଲେ ଡର ଆଜ୍ଞା। ଯେତେବେଲେ ନୂଆ ସରକାର ଆସିଲେ, ରାସନ କାର୍ଡ଼ ପୁରା ଖୋଲତାଡ଼ କରିଦେଲେ ଆଜ୍ଞା। ଯେନ୍ଟାକି ଯେନ୍ ମାନେ ଅଯୋଗ୍ୟ ଅଛନ୍, ସେମାନଙ୍କର ନାଁଟା ବାଛି ବାଛି କରି କାଟିଦେଲେ ଆନୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ବହୁତ ବଢ଼ିଆ କଥା ଏ। ହେଲେ ସରକାର ଏବେ କାଣା ଆଗରୁ ବହୁତ ଗଲା 2024 ଡିସେମ୍ବର ମାସନୁ ଆପଣମାନକେ ରାସନ କାର୍ଡ଼ ଦେମୁ ଦେମୁ ବୋଲୁଥିଲେ ଆଜ୍ଞା। ହେଲେ ତାର ଫିକ୍ସ ଡେଟ୍ଟା ସରକାର କହି ନାଇଁ ପାରୁଥି। ଫାଇନାଲି ଆଜି ଯେନ୍ଟାକି ସରକାର ଫାଇନାଲ ଡେଟ୍ଟା କହିଛନ୍, ଆଉ ସେ ଡେଟ୍ଟା ମୁଇଁ ଆପଣଙ୍କୁ ପ୍ରମାଣ ସହିତ ଦେଖାବି ଆଜ୍ଞା, ଯେନ୍ଟାକି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖିଥନ୍। ଆର୍ ଇଥର କେନ୍ ମାନେ ପାଇବେ ନୂଆ ରାସନ କାର୍ଡ଼, ସମ୍ପୂର୍ଣ୍ଣ ଡିଟେଲ୍ ଟିକେ ଜାନମା। ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି, ଧୈର୍ଯ୍ୟ ଧରିକରି ଆପଣମାନେ ଭିଡ଼ିଓକେ ଦେଖିବେ ବୋଲେ ଆରାମସେ ବୁଝିପାରବେ ଆଜ୍ଞା। ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନ୍, ଲାଇକ୍ ଲୁକା ଟିକେ ଯାହା ପାରୁଛନ୍ ତାହା ଟିକେ କରିଦେଇଥନ୍ ଆଜ୍ଞା। ଆପଣକେ ଫ୍ରି ଅଫ୍ କଷ୍ଟ, ପଇସା ନାଇଁ ଲାଗ୍ବା। ଆମେ ଖାଲି ଆପଣଙ୍କୁ ଅପଡେଟ୍ ଦେଇତେ ନେମୁ। ଆପଣମାନେ ଇ ଭଳିଆ ସୂଚନା, ଯେନ୍ଟାକି ଜରୁରୀ ସୂଚନା ମାନେ ଆପଣମାନେ ଆରାମସେ ଜାନବେ ଆର୍ ଘରେ ବସିକରି ଇନର୍ ବେନିଫିଟ୍ ମାନେ ସବୁ ପାଇପାରବେ ଆଜ୍ଞା। ଆପଣମାନେ ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ, ଯେନ୍ଟାକି ସରକାର ତରଫରୁ ଘୋଷଣା କରାଯାଇଛେ, ଯେନ୍ଟାକି ପେପର ବି ଆସିଯାଇଛେ, ଯେନ୍ଟାକି କନକ ନ୍ୟୁଜ୍ ତରଫରୁ ମିଳିବ ନୂଆ ରାସନ କାର୍ଡ଼ ଆଜ୍ଞା। ଯେନ୍ଟାକି ପେପର ମାଧ୍ୟମରେ ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍। ଆସିଲା ବଡ଼ ଖବର, ମିଳିବ ନୂଆ ରାସନ କାର୍ଡ଼। ଟାଇମ୍ ଯଦି ଦେଖମା, 12:10 PM, 18 April 2025, ଯେନ୍ଟାକି ଆଜିର ଖବର ଏ। ଯେନ୍ଟାକି ଇନେ ସାଫ ସାଫ ମେନସନ୍ କରାଯାଇଛେ କନକ ନ୍ୟୁଜ୍ ତରଫରୁ, ବଣ୍ଟନ ହେବ ନୂଆ ରାସନ କାର୍ଡ଼, ଯୋଗ୍ୟତାଙ୍କୁ ମିଳିବ ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାରଙ୍କ ଘୋଷଣା, ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ନୂଆ ରଙ୍ଗୀନ ରାସନ କାର୍ଡ଼ ଆଜ୍ଞା। ମାନେ ଏଇଥର ଯଦି ଦେଖମୁ ବୋଇଲେ ତେବେ ତାହେଲେ ରଙ୍ଗୀନ ରାସନ କାର୍ଡ଼ ମିଳିବା ଆଜ୍ଞା। ରଙ୍ଗୀନ କଲର୍ କରନ୍ କି ଯାହା କାର୍ଡ଼ କରନ୍, କିନ୍ତୁ କାର୍ଡ଼ଟା ଦିଅନ୍ ଆଜ୍ଞା। କାର୍ଡ଼ ଦେଲେ ଲୋକ ଉପକୃତ ହେବେ। ଏ କଲର୍କେ ଗୁଲି କର ଲୋକ ନେଇ ପିଏ ଆଜ୍ଞା। ଆପଣ ଯେନ୍ଟା ଆପଣ କଲା କଲର୍ ଦେଲେ ବି ଭଲ୍, ଧଳା କଲର୍ ଦେଲେ ବି ଭଲ୍, ନୀଲି କଲର୍ ଦେଲେ ବି ଭଲ୍। କଲର୍ ସଙ୍ଗେ କିଛି ମତଲବ ନାଇଁ। ଜଲ୍ଦି ଜଲ୍ଦି କାର୍ଡ଼ ଯଦି ବାଣ୍ଟବେ ବୋଇଲେ ଆମର ଯେନ୍ ଗରିବ ଦୁଃଖୀ ଆଜ୍ଞା ମାନେ ଯେନ୍ ମାନେ ଅଛନ୍, ରାସନ କାର୍ଡ଼ ବରଷ ବରଷ ହେଲା ଆବେଦନ କରିଛନ୍, କିଏ 2020 ନୁ ଆବେଦନ କରିଛେ ତ କିଏ 2014 ନୁ ଆବେଦନ କରିଛେ, ହେଲେ ଏବେ ପତେ ନୂଆ ରାସନ କାର୍ଡ଼ ଟୋଟାଲ୍ ପେଇ ନାଇଁ ପାରବା। ଆର୍ ଯଦି ଦେଖମା ବୋଲେ ସରକାର କହୁଛନ୍ ରଙ୍ଗୀନ ରାସନ କାର୍ଡ଼ ମିଲବା। ହେ ରଙ୍ଗୀନ କାର୍ଡ଼ ସଙ୍ଗେ କାଁ କରବେ ଆଜ୍ଞା? ଖାଲି କାର୍ଡ଼ ଦିଅନ୍, ଲୋକ ଚଉଲ ପୋ, ଗରିବ ଦୁଃଖୀ ମାନେ ଉପକୃତ ହଉ, ଏତ୍କି ଖାଲି। ଆର୍ ରଙ୍ଗୀନ କରନ୍, ଯାହା କରନ୍, କିଛି ଲାଭ ନାଇଁ ଆଜ୍ଞା। ବିଡ଼ିଓ ମ୍ୟୁନିସିପାଲ କମିଶନକୁ ଇସ୍ୟୁ କରିବେ କାର୍ଡ଼। କେନ୍ କେନ୍ ମାନେ କରବେ? ଆପଣଙ୍କର ବ୍ଲକର ବିଡ଼ିଓ, ମ୍ୟୁନିସିପାଲ, ଯେନ୍ଟାକି ଆପଣଙ୍କର ଯଦି ଟାଉନରେ ଆପଣ ଯଦି ବିଲଙ୍ଗ କରୁଛନ୍, ମ୍ୟୁନିସିପାଲିଟି ଆଜ୍ଞା ମାନେ ଯେନ୍ଟାକି ରାସନ କାର୍ଡ଼ ବନାବେ। ଆର୍ ତା ସଙ୍ଗେ ବ୍ଲକର ଯେନ୍ ଆଜ୍ଞା ମାନେ ରହୁଛନ୍ ବିଡ଼ିଓ ଆଜ୍ଞା, ଯେନ୍ଟାକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଲି କହେସୁଁ, ସେ ଆଜ୍ଞା ଯେନ୍ଟାକି ରାସନ କାର୍ଡ଼ଟା ବନାବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, 20 ଏପ୍ରିଲ ସୁଦ୍ଧା ଇନେ ସାଫ ସାଫ ଲେଖା ହେଇଛେ, 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବେ ବୋଲି କୁହାଯାଇଛି ଆଜ୍ଞା। ଯଦି ସାଫ ସାଫ ଦେଖମୁ, 20 ଏପ୍ରିଲ ସୁଦ୍ଧା ଆପଣମାନେ ନୂଆ ରାସନ କାର୍ଡ଼ଟେ ପାଇବେ। ବ୍ଲକ ଓ ୟୁଏଲବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ଼ ବାଣ୍ଟିବେ। କେନ୍ ମାନେ ବାଣ୍ଟବେ ଆଜ୍ଞା? ବ୍ଲକର ବାଣ୍ଟବେ ଆଉ ୟୁଏଲବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ଼ ବାଣ୍ଟିବେ ବୋଲି ଯେନ୍ ପେପର ମାଧ୍ୟମରେ ସାଫ ସାଫ ଇନେ ମେନସନ୍ କରାଯାଇଛି। ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯାଇପାରିବ, ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗ ସୂଚନା। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। eKYC କରି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହ ଅଯୋଗ୍ୟଙ୍କୁ ବାଦ ଦିଆଯିବା ପ୍ରକ୍ରିୟା ଜାରି ରହିଛି। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ଼ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଦେଇଛି ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ କନକ ନ୍ୟୁଜ୍ରେ ମେନସନ୍ କରାଯାଇଛି। ଦେଖୁଁ ଆଗାମୀ ଦିନରେ ସରକାର କାଣା କରୁଛନ୍। ଡେଟ୍ ତ ଦେଇଛନ୍ 20 ଏପ୍ରିଲ ସୁଦ୍ଧା ବୋଲିକରି। ଦେଖମା, 20 ଏପ୍ରିଲ ଆର୍ ବେଶୀ ଦିନରେ ନା, ଆର୍ 2-4 ଦିନର କଥା ହେ, ଯେନ୍ଟାକି 2 ଦିନର କଥା ହେ। ତ ସେଥିଲାଗି ନିହାତି କାଲକେ, ଆଜି ହେଲା 18, କାଲକେ ହେଲା 19, ପରଦିନକେ ହେଲା ସୋମବାର। ସୋମବାର ଦିନେ ଦେଖୁଁ କାଣା କରୁଛନ୍ ସରକାର ଯେ। ତ ସେ ବେଲିକେ ହେଇ ଜଣା ପଡ଼ବା। କାଁ ଯେ ଦେଖନ୍, ମୁଇଁ ଏ କଥା କହୁଛେଁ ନା, ବରଷ ବରଷ ହେଲା ଲୋକମାନେ ଆବେଦନ କରିଛନ୍ ଆଜ୍ଞା। ଆଉ ସରକାର ଗୋଟେ ବଢ଼ିଆ କାମ କଲେ, ମୋତେ ଟିକେ ଖୁସି ଲାଗଲା। କେନ୍ କାମ କି KYC। KYC କଲେ କାଣା ହଉଛେ, ଛୋଟ ବଡ଼, ଗରିବ ଦୁଃଖୀ ଧନୀ ସବୁ ଜଣା ପଡ଼ିଗଲେ, ପାନ୍ ପାନ୍ ଆର୍ ଦୁଧ ଦୁଧ ହେଇଗଲା ଆଜ୍ଞା। ବୋଇଲେ ସାଫ ସାଫ କଥା ମୁଁ, ଯିଏ ଯୋଗ୍ୟ ସେ କାର୍ଡ଼ ପାଇବା କଥା, ଯିଏ ଅଯୋଗ୍ୟ ସେ ସରକାର ସେଟାକେ କାଟା ତେଲ ନଉଛେ। ବଢ଼ିଆ କଥା। କିନ୍ତୁ ସରକାର ଗୋଟେ ଜିନିଷ ଖାଲି ଝମେଲା କରିଦେଇଥିଲେ, କେନ୍ଟା ନା ଆଜ୍ ଦେମୁ ରାସନ କାର୍ଡ଼, କାଲକେ ଦେମୁ, ଇ ଭଳିଆ କହୁଥିଲେ। ଏବେ ଫାଇନାଲି ସରକାର ଯେନ୍ ଡେଟ୍ଟା କଲେ, 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ ହେବା ବୋଲି କୁହାଯାଉଛେ। ତ ଆପଣମାନେ ବହୁତ ଦିନ ଆଉ ଟାଇମ୍ ବେଶୀ ଦିନ ନାଇଁ ନା, ଦିନେ ଦୁଇ ଦିନର କଥା ହେ, ଆପଣମାନେ ଆରାମସେ ନୂଆ ରାସନ କାର୍ଡ଼ ପାଇବେ ଯଦି ଆପଣମାନେ ଆବେଦନ କରିଛନ୍ ବୋଲେ। ତ ଆଗାମୀ ଦିନରେ ଆପଣମାନେ କାଁ କାଁ ଭିଡ଼ିଓ ଦେଖବା ଲାଗି ଚାହୁଁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍। ରାସନ କାର୍ଡ଼ ବିଷୟରେ ଯଦି ଅଧିକ ଜାଣବା ଲାଗି ଚାହୁଁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁଛନ୍। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କ ସଠିକ୍ ଖବରଟା ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ ଆଜ୍ଞା। ଘରେ ବସିକରି ଆରାମସେ ସବୁ କିଛି ବୁଝିପାରବେ, ଜାଣିପାରବେ ଆର୍ ଶିଖିପାରବେ। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଟିକେ ଜଣେଇଥିବେ ଆଜ୍ଞା। ସରକାର ଏଇ ଯେନ୍ ରାସନ କାର୍ଡ଼ଟା ଦେବେ ଆପଣକେ।
ପର୍ଯ୍ୟାୟକ୍ରମେ ଦେବେ ଆଜ୍ଞା। କେନ୍ତା ସୁଭଦ୍ରା ଯୋଜନା ଯେନ୍ତା ଆପଣକେ ଆଜି ଗୋଟେ ଥର କିସ୍ତି ମିଳିଲା, କାଲକେ ଗୋଟେ କିସ୍ତି ମିଲବା, ଠିକ୍ ସେ ଭଳିଆ ରାସନ କାର୍ଡ଼ ବି ଇଆଡ଼େ କଟା ତେଲ ଯାଉଥିବେ ଆର୍ ନୂଆଟା ଆଶା ତେଲ ଆସୁଥିବା। ଇଥର ଯେନ୍ଟାକି 20 ତାରିଖ ଏଇ ଭଳିଆ ବ୍ୟବସ୍ଥା ରହିବା। ତେଣୁକରି ଆପଣମାନେ ଯଦି ଆବେଦନ କରିଛନ୍, ଅଧୈର୍ଯ୍ୟ ନେଇ ହେବା କଥା। ଆଉ ବହୁତ 2-4 ଦିନର ଭିତରେ ରହିଲା, ଆପଣଙ୍କ ରାସନ କାର୍ଡ଼ ତ ମିଳିଯିବା, ଆଉ କିଛି ଟେନସନ୍ ନାହିଁ। ରାସନ କାର୍ଡ଼ ଥିଲେ ଆଜ୍ଞା ବହୁତ ଗୁଡ଼ିଏ ସୁବିଧା ଆପଣମାନେ ପାଇପାରିବେ। ଏନ୍ତା ବିଭିନ୍ନ ପ୍ରକାର ସରକାରୀ ଯୋଜନା ପାଇବେ, ଯେନ୍ଟାକି ଆପଣ କାଲି CM କିଷାନ, ତାପରେ ଗଲା ସୁଭଦ୍ରା, ଏନ୍ତା କେତେ ନି କେତେ ସରକାରର ସୁବିଧା ମାନେ ପାଇପାରିବେ, ଆୟୁଷ୍ମାନ କାର୍ଡ଼ ପାଇପାରିବେ। ଗରିବ ଦୁଃଖର ଲାଗି ବୋଲେ ନିହାତି ରାସନ କାର୍ଡ଼ ଜରୁରୀ। ରାସନ କାର୍ଡ଼ ଯଦି ଅଛି ବୋଲେ ଆପଣମାନେ ବିଭିନ୍ନ ପ୍ରକାର ସବସିଡ଼ି ମାନେ ପାଇପାରିବେ। ତ ଯେନ୍ଟାକି ନିହାତି ରାସନ କାର୍ଡ଼ ଜଣେ ଗରିବ ଦୁଃଖୀକେ ନିହାତି ରାସନ କାର୍ଡ଼ ଦରକାର ଆଜ୍ଞା। ଆପଣମାନେ ଆବେଦନ କରିଛନ୍ କି ନେଇ କରବା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଆର୍ ଆପଣଙ୍କ ପାଖେ ଯଦି ରାସନ କାର୍ଡ଼ ଅଛି କି ନାଇଁ ନା, ନିହାତି ଟିକେ କମେଣ୍ଟ ସେକ୍ସନରେ ଜଣାବେ, ଯାହାପରେ କି ମୋତେ ଭିଡ଼ିଓ ବନାବେଲେ ଆଉ ଟିକେ ମୋଟିଭେଟ୍ ମିଳିବା ଆଜ୍ଞା। ଭିଡ଼ିଓ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କର ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନ୍, ନିହାତି ଭାବରେ ଟିକେ ଲାଇକ୍ ଲୁକା ଟିକେ ମାରବାର ଅଛେ ବୋଲେ ମାରି ଦେଇଥନ୍, ପଇସା ଦେବାର ନେଇ ପଡ଼େ ଆଜ୍ଞା।